ଜିଲ୍ଲା ସ୍ତରୀୟ ଦିଶା ବୈଠକ ବର୍ଜନ କଲେ ଉମରକୋଟ ବିଧାୟକ। ଶାସକ ବିରୋଧୀ ବିଧାୟକ ମଧ୍ୟରେ ତୁ ତୁ ମେଁ ମେଁ। ବୈଠକରୁ ଉଠି ଚାଲିଗଲେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ନବରଙ୍ଗପୁର ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଏବଂ ନିର୍ବାଚିତ ପ୍ରତିନିଧି ସମେତ ଜିଲ୍ଲାର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ସ୍ଥାନୀୟ ମିଶନ ଶକ୍ତି ବୈଠକ ହଲରେ ଅନୁଷ୍ଠିତ ହୋଇଥିଲା ଦିଶା ବୈଠକ। ପ୍ରାରମ୍ଭରେ ଏହି ବୈଠକରେ ସାଂସଦ ରମେଶ ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ସମସ୍ତ ବିକାଶମୂଳକ କାର୍ଯ୍ୟର ସମୀକ୍ଷା ଚାଲିଥିଲା। ଏହି ବୈଠକରେ ସାଂସଦ ସ୍ୱାସ୍ଥ୍ୟ ବିଭାଗ ସମୀକ୍ଷା କରୁଥିବା ସମୟରେ ସିଡିଏମ୍କୁ ଡାକ୍ତର ନିଯୁକ୍ତି ତଥା ଭିତ୍ତିଭୂମି ଏବଂ ବିଭିନ୍ନ ସମସ୍ୟାର ସମାଧାନ କାହିଁକି ହୋଇପାରୁନି ବୋଲି ପ୍ରଶ୍ନ କରିଥିଲେ ସାଂସଦ ରମେଶ ମାଝୀ। ତେବେ ସୂଚନା ଅନୁଯାୟୀ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନବରଙ୍ଗପୁର ଗସ୍ତ ଅବସରରେ ଡାକ୍ତରଖାନାକୁ ପରିଦର୍ଶନ କରି 5ଟି ନାମ ଫଳକ ଦେଖି ଉତ୍ତେଜିତ ହୋଇପଡ଼ିଥିଲେ। ଏହାପରେ ଉକ୍ତ ସ୍ଥାନରୁ କାହିଁକି ନାମ ଫଳକ ଉଠାଗଲା ବୋଲି କହିବା ପରେ ସାଂସଦ ପ୍ରତିନିଧି ତଥା ରାଜ୍ୟ ଉଠା ଜଳସେଚନ ଉପଦେଷ୍ଟା ପ୍ରମୋଦ ପାଢ଼ୀ ଉତ୍ତେଜିତ ହୋଇପଡ଼ିଥିଲେ।
ଲୋକ ପାଇପାରୁନାହାନ୍ତି ଠିକ ଭାବରେ। ନର୍ସ କେତେ ଅଛନ୍ତି, ଡକ୍ଟର କେତେ ଅଛନ୍ତି, ତାର ଏକରା ନୁହେଁ, ଖାଲି 5ଟି 5ଟି ନାଁରେ ଆଜି ଆପଣମାନେ ସରକାର ଏ କରୁଛନ୍ତି। ଯୋଉଦିନ ଏସଡିସି ଉଦ୍ଘାଟନ କଲେ, ବିଧାୟକକୁ ଡାକଲେ।
ଏହାପରେ ତାଙ୍କୁ ଜବାବ ଦେବାକୁ ଯାଇ ଉମରକୋଟ ବିଧାୟକ ଏବଂ ସାଂସଦ ରମେଶ ମାଝୀ, ମନୋହର ରନ୍ଧାରୀ, ପ୍ରମୋଦ ପାଢ଼ୀଙ୍କ ସହ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ମଧ୍ୟରେ ବୈଠକ ସ୍ଥାନରେ ଗରମାଗରମ ପରିସ୍ଥିତି ସୃଷ୍ଟି ହୋଇଥିଲା।
କାହାର ଟଙ୍କା? ସରକାରର ଟଙ୍କା। ବିଧାୟକ ଲୋକ ପ୍ରତିନିଧି ଏ ରହିବ ନାହିଁ। ଆପଣମାନେ ସବୁ ଜାଗାରେ ପାର୍ଟି କରୁଛନ୍ତି। ବିଧାୟକକୁ ଡାକଲେ, ଉମରକୋଟ ବିଧାୟକକୁ ସେଠି ଝଣ୍ଡା ଲଗାଉଛନ୍ତି, ଉଦ୍ଘାଟନ କରୁଛନ୍ତି। ସେ ସାଇନ ବୋର୍ଡରେ ବିଧାୟକର ନାଁ ଅଛି, ଉମରକୋଟ ବିଧାୟକର, ବୁଝିଲେ କି ନାହିଁ? ଆମେ କଣ ଏ ସରକାରର ଏରେ ନାହୁଁ? ମୁଁ ରହୁନାହିଁ, ମୁଁ ଯାଉଛି। ଇଏ କେବଳ ନା କେବଳ ପାର୍ଟିର ପ୍ରଚାରରେ ଲାଗିଛନ୍ତି, କାମ କରୁଛନ୍ତି। ବିଧାୟକ ସବୁ ମନମାନି କରୁଛନ୍ତି, କରନ୍ତୁ ମନମାନି, ବୁଝିଲେ କି ନାହିଁ? ଆମର ଅଧିକାର ନାହିଁ ଆମକୁ କହିବା ପାଇଁ? ଆମକୁ ଅଧିକାର ନାହିଁ ଆମକୁ କହିବା ପାଇଁ? ଆମେ ଜଣେ ମାତ୍ର ବିରୋଧୀ ବିଧାୟକ ଅଛି, ବିଧାୟକର ଅଧିକାର ଅଛି କହିବା ପାଇଁ। ଆପଣମାନେ ଡାକିବେ ନାହିଁ ମିଟିଂ ଏରେ, ଡାକିବେ ନାହିଁ, କଲେକ୍ଟର ଡାକିବେ ନାହିଁ।
ଏହାପରେ ତୁ ତୁ ମେଁ ମେଁ ପରିସ୍ଥିତିରେ ବିଧାୟକ 5ଟି ଦୁର୍ନୀତିର ଗନ୍ତାଘର ଏବଂ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ସରକାରଙ୍କ ଛତ୍ରଛାୟା ରହି ପାର୍ଟି ପାଇଁ ଚାନ୍ଦା ଆଦାୟ କରୁଥିବା ଯୋଗୁଁ ଜିଲ୍ଲାରେ ଦୁର୍ନୀତି ଯୋଗୁଁ ବିକାଶ ହୋଇପାରୁନଥିବା କହି ବୈଠକ ବର୍ଜନ କରି ଅଧାରୁ ଉଠି ଚାଲିଯାଇଥିଲେ।
କାହାର ବାପାର ଟଙ୍କା ଦଉଛନ୍ତି? ଏ ଜନତା ଜନାର୍ଦ୍ଦନର ଟଙ୍କା ଦଉଛନ୍ତି। ଜଣେ ବିଧାୟକକୁ, ଲୋକ ପ୍ରତିନିଧିକୁ ଉପେକ୍ଷା କରାହଉଛି, ଉଦ୍ଘାଟନ କରୁଛନ୍ତି, କାହିଁକି ନାଁ ଲେଖା ହଉଛି କୁ ଆଦିବାସୀ, ଜଣେ ଆଦିବାସୀ ଏମାନଙ୍କୁ ଆଦିବାସୀ ଜିଲ୍ଲାର ବିକାଶ କରିବେ। ମୁଁ ଚାଲିଲି, ମୁଁ ରହିବି ନାହିଁ। ଆପଣମାନେ ସବୁ ଚାମଚାଗିରି କରୁଛନ୍ତି। ଦିଶା ବୈଠକରେ ଆମେ ଯୋଉ କହିବା ପାଇଁ ଚାହୁଁଛୁ, ଏଠି 5Tର କଥା ଉଠେଇଲେ, 5Tର ବୋର୍ଡ ଉଠିଲା, କେନ୍ଦ୍ର ସରକାର ଟଙ୍କା ଦେବେ, 5Tର ବୋର୍ଡ ଲାଗବ। 5T ଆପଣମାନେ ସମସ୍ତେ ଜାଣିଛନ୍ତି 5T କରୁଛି କ'ଣ, 5Tର ଅର୍ଥ କ'ଣ। 5T ସେ 5T ଯେଉଁ କରିଛନ୍ତି ସେ ଅନୁସାରେ କାମ ହେଉଛି? ହଉନାହିଁ। ଏଠି 5Tରେ ଯେତିକି କାମ ହେଇଛି, କେବଳ ମାତ୍ର ବିଜେଡ଼ିର କର୍ମକର୍ତ୍ତା ମାନେ କରୁଛନ୍ତି। 10 ଲକ୍ଷ ଟଙ୍କାର କାମ ଯେତେବେଳେ ହବ ତ ତାର ଟେଣ୍ଡର ହେବା ଦରକାର, ଟେଣ୍ଡର ହେଉଛି। କିନ୍ତୁ ଏଠି ଲକ୍ଷ ଲକ୍ଷ ଟଙ୍କା, 60 ଲକ୍ଷ, କୋଟିଏ ଟଙ୍କାର କାମ ହେଉଛି, କୌଣସି ଟେଣ୍ଡର ହେଉନାହିଁ। କାମ କରୁଛି କିଏ? ଏଜେନ୍ସି କିଏ? କିଏ ଏଠି କାମ କାହାକୁ କରାଉଛି? ଯେଉଁ କାମ ହେଉଛି, ଜଡ଼ିଙ୍ଗାରେ ସ୍ଲାବ ଦବି ଯାଇଥିଲା। ଦଡରାରେ ଆପଣମାନେ ଜାଣନ୍ତି 5T ସ୍କୁଲର ଯେଉଁ ବାଉଣ୍ଡରୀ ଥିଲା, ବାଉଣ୍ଡରୀ ଭୁଷୁଡ଼ି ଗଲା। ଆପଣମାନେ ଦେଖୁଥିବେ ଡେଲି 5Tର ନିମ୍ନମାନର କାମ ହେଉଛି, ଭଲ କାମ ହେଉନାହିଁ। ଯେମିତି କଲର ହେବା କଥା ସେମିତି କଲର ହେଇପାରୁନାହିଁ। ଆଜି କୋଟି କୋଟି ପେରେ ଯେଉଁ 5T ସ୍କୁଲରେ CFC ଟଙ୍କା, ଯେଉଁ ପଞ୍ଚାୟତରେ କେନ୍ଦ୍ର ସରକାର ଟଙ୍କା ଦେଉଛନ୍ତି, CFCର ଟଙ୍କା ଦେଉଛନ୍ତି, ରୋଡ, ରାସ୍ତା, ପାଣିର ବ୍ୟବସ୍ଥା ହେବ ପଞ୍ଚାୟତ ମାନଙ୍କରେ, ସେ ଟଙ୍କାକୁ ବି ନେଇ 5T ସ୍କୁଲରେ ଲଗାଇ ଦେଉଛନ୍ତି। ଯେଉଁ 5T ସଚିବ ବୁଲି ବୁଲିକିନା ସବୁଠି ଉଦ୍ଘାଟନ କରୁଛି, ପ୍ରଚାର କରୁଛି ବିଜେଡ଼ିର। ଆପଣମାନେ ଦେଖିଥିବେ SDCର ଯେଉଁଦିନ ହେଲା, ସେଠି ବିଜେପି ବିଧାୟକକୁ ସେଠି ଡାକି ନାହାନ୍ତି। କାର ବପାର ଟଙ୍କା? ଏ ଅଞ୍ଚଳର ଜନସାଧାରଣ ଟଙ୍କା। ମୋତେ ଯେତେବେଳେ ଅପମାନ ହେଉଛି, ଏଠିକାର ଲୋକଙ୍କୁ ଅପମାନ ହେଉଛି। ଲୋକ ପଠେଇଛନ୍ତି ଆମକୁ, ଏମାନେ ସମ୍ମାନ କ'ଣ ଦେବ? ସବୁ ଜାଗାରେ କେବଳ ବିଜେଡ଼ିର ପ୍ରଚାର ପ୍ରସାର ହେଉଛି, ଆଉ ଏଠିର ଯେତିକି କର୍ମଚାରୀ ସେମାନଙ୍କ ପ୍ରଚାରରେ ସବୁ ଲାଗିଛନ୍ତି। ଆଜି ସେଦିନ କେନ୍ଦ୍ରମନ୍ତ୍ରୀ ଆସିଲେ, 5T board ଲଗେଇଛନ୍ତି ଅକ୍ସିଜେନ ପ୍ଲାଣ୍ଟରେ। ଅକ୍ସିଜେନ ପ୍ଲାଣ୍ଟରେ କେନ୍ଦ୍ର ସରକାରର ଟଙ୍କା, କିନ୍ତୁ ସେଠି ବି 5Tର ବୋର୍ଡ ଲାଗୁଛି।
ଅଲଗା ଜାଗାରେ ଲାଗୁ। ଯେତେବେଳେ କୋଭିଡର ଟୀକା ଦିଆହେଲା, ନରେନ୍ଦ୍ର ମୋଦି କୋଭିଡ ଟୀକା ସମସ୍ତଙ୍କୁ ମାଗଣାରେ ଦେବାର ବ୍ୟବସ୍ଥା କଲେ, ସେତେବେଳେ ବି ଚିରକୁଟ ଯେଉଁ ଦଉଥିଲେ କେବଳ ମାତ୍ର ନବୀନ ପଟ୍ଟନାୟକଙ୍କର ଥିଲା। ଯେଉଁ ବ୍ୟାନର ଲାଗୁଥିଲା ନବୀନ ପଟ୍ଟନାୟକର ଲାଗୁଥିଲା। ସେଠି ଲାଗିଥାନ୍ତା, ଆମେ ମନା କରୁନୁ, ନବୀନ ପଟ୍ଟନାୟକର ବି ଲାଗୁ, ମୋଦିଙ୍କର ଲାଗିଥାନ୍ତା। କିନ୍ତୁ ଆଜି ସେ ବୋର୍ଡ 5Tର ଯେତେବେଳେ ବୋର୍ଡ ଉଠିଛି, ବୋର୍ଡକୁ ଉଠେଇଲେ, ସେତେବେଳେ ଏଠି କମ୍ପ୍ଲେନ୍ କରୁଛନ୍ତି, ଅଭିଯୋଗ କରୁଛନ୍ତି, 5T, 5T, 5T କ'ଣ କରୁଛି? 5Tର ଚାମଚା ହେଇ ବୁଲୁଛନ୍ତି ପଛେ ପଛେ। ଲାଜ ଲାଗବା କଥା ଲୋକ ପ୍ରତିନିଧିକୁ।
ନବରଙ୍ଗପୁର ଟୁକୁନା ଖୁରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।